Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Yudhishthira ମହାରାଜଙ୍କ ଜିଜ୍ଞାସା କ୍ରମେ ସେ କଥା କହୁଛନ୍ତି। ଗୃହସ୍ଥ କହିଲେ ସେମାନଙ୍କୁ ବୁଝାଏ ଯେଉଁମାନେ ଭାର୍ଯ୍ୟା, ପୁତ୍ର, କନ୍ୟା ପରିବାର ସହିତ ଗୃହରେ ବାସ କରନ୍ତି, ସେମାନଙ୍କୁ ଗୃହସ୍ଥ କୁହାଯାଏ। ପ୍ରଥମ କଥା ଏଠି କୁହାଯାଉଛି ସେ ଗୃହସ୍ଥ ମାନେ ବାସୁଦେବାର୍ପଣ ସାକ୍ଷାତ ଉପାସିତ ମହାମୁନି, ତାଙ୍କର ସମସ୍ତ କର୍ମ ବାସୁଦେବାର୍ପଣ ହେବା ଉଚିତ। ଗୃହସ୍ଥ ପରିବାର ପରିପୋଷଣ ନିମିତ୍ତ ନିଶ୍ଚିତ ଭାବରେ ସେ କିଛି ଧନ ରୋଜଗାର କରିବେ, ଅର୍ଥ ଉପାର୍ଜନ କରିବେ, ସେଥିପାଇଁ କିଛି କର୍ମ କରିବେ ସେ। କିନ୍ତୁ ସେ ଯୋଉ କର୍ମ କରିବେ ସେମାନଙ୍କର କୁଟୁମ୍ବ ପରିପୋଷଣ ନିମିତ୍ତ ସେ ସମସ୍ତ କର୍ମ should be offered to Krishna Basudev. ସେ କର୍ମର ଫଳ ଭଗବାନ ବାସୁଦେବଙ୍କୁ ଅର୍ପିତ ହେବା ଉଚିତ, ଏ କଥା କହୁଛନ୍ତି। ଏବଂ କିପରି ଭଗବାନ ବାସୁଦେବଙ୍କୁ କର୍ମାର୍ପଣ କରିବା ପାଇଁ ପଡ଼ିବ ବା ଭଗବାନ ବାସୁଦେବଙ୍କର ସନ୍ତୋଷ ବିଧାନ କରିବାକୁ ହବ, ତାହା ସାଧୁ ମେଳରେ ସାଧୁ ସଙ୍ଗରୁ ଶିକ୍ଷା କରାଯାଇପାରିବ। ସାଧୁମାନେ ଏ କଥା ଶିକ୍ଷା ଦିଅନ୍ତି। ଯେଉଁମାନେ ଭଗବାନଙ୍କର ଅତି ପ୍ରିୟ ଭକ୍ତ, ପୂର୍ଣ୍ଣ ପ୍ରପନ୍ନ ଆତ୍ମା, ସମ୍ପୂର୍ଣ୍ଣ ରୂପେ କୃଷ୍ଣଙ୍କ ଶରଣତ୍ୱ ଆଚରଣ କରିଥାନ୍ତି, ସେମାନେ ସାଧୁ। ସେମାନେ ଏ ଶିକ୍ଷା ଦିଅନ୍ତି। ସାଧୁମାନଙ୍କର ଅନ୍ୟ କାର୍ଯ୍ୟ କିଛି ନଥାଏ। ନିଜ କାର୍ଯ୍ୟ ନାହିଁ ତବୁ ଯାଉଁ ତାର ଘର କଥା ଅଛି। ମହାନ୍ତ ସ୍ୱଭାବ ଏହି ଦାରିଦ୍ର୍ୟ ପ୍ରାମର। ଏ ମହାନ୍ତ ସାଧୁଙ୍କର ଏଇ କାମ। ସେମାନଙ୍କର ଏ ଭୌତିକ ଜଗତରେ ଅନ୍ୟ କିଛି ଧନ୍ଦା ନଥାଏ। ଭୌତିକ ଜଗତର ଲୋକ ସେମାନେ ନୁହନ୍ତି, ସେମାନେ ଚିତ୍ ଜଗତ ଲୋକ, ଭଗବାନଙ୍କର ଅତି ପ୍ରିୟ ଭଗବତ ଧାମର ସେମାନେ। ସେମାନେ ଭଗବତ ଧାମରୁ ଏଠିକି ଆସିଥାନ୍ତି। ଏ ଭୌତିକ ଜଗତ ବଦ୍ଧଜୀବମାନଙ୍କର ସ୍ଥାନ। ଯେଉଁମାନେ ଭଗବତ ବିସ୍ମୃତ ହେଇଛନ୍ତି, ମାୟା ପ୍ରତି ଆକୃଷ୍ଟ ହେଇଛନ୍ତି, ମାୟା ଆକୃଷ୍ଟ ଯୋଗୁଁ ମାୟାବଦ୍ଧ ହୋଇଥିବା ହେତୁ ସ୍ୱରୂପ ବିସ୍ମୃତ ହେଇଛନ୍ତି, ଭଗବତ ବିସ୍ମୃତ ହେଇଛନ୍ତି, ସେଇମାନଙ୍କର ଉଦ୍ଧାର ପାଇଁ, ସେମାନଙ୍କୁ ଉପଯୁକ୍ତ ତତ୍ତ୍ୱ ଜ୍ଞାନ ଉପଦେଶ ପ୍ରଦାନ କରିବା ପାଇଁ, ସେମାନଙ୍କର ଭ୍ରମ ଦୂର କରିବା ପାଇଁ, ସେମାନଙ୍କୁ ଉପଯୁକ୍ତ ମାର୍ଗ ପ୍ରଦର୍ଶନ କରିବା ନିମିତ୍ତ ପରମାର୍ଥିକ ମାର୍ଗ, spiritual path, path for devotional service, ଭକ୍ତି ମାର୍ଗ ପ୍ରଦର୍ଶନ କରିବା ନିମିତ୍ତ ସାଧୁମାନେ ଏ ଭୌତିକ ଜଗତକୁ ଆସନ୍ତି। ଭୌତିକ ଜଗତ ବଦ୍ଧଜୀବ ମାନଙ୍କର ସ୍ଥାନ, ମାୟାକୃତ କାରାଗାର। ମାୟା ଏକ ବନ୍ଦିଶାଳା ତିଆରି କରିଛି, ତା ବନ୍ଦିଶାଳା ଏ ଭୌତିକ ଜଗତ। ଭଗବତ ବହିର୍ମୁଖ ଜୀବମାନଙ୍କୁ ମାୟା ଦଣ୍ଡ ଦଉଛି। ବହିର୍ମୁଖ ଦୋଷେ ଦଣ୍ଡ ପ୍ରତିକାର। ବହିର୍ମୁଖ ହେଇଥିବା ଯୋଗୁଁ ଦଣ୍ଡ ମିଳୁଛି। ଏ ଯୋଉ ଦୋଷ କରିଛ, ଅପରାଧ କରିଛ, ସେଥିପାଇଁ ଦଣ୍ଡ ମାୟା ଜରିଆରେ ଦିଆଯାଉଛି। ତ ସାଧୁଗଣ ଏଇ ମାୟାବଦ୍ଧ ଜୀବ ମାନଙ୍କୁ ଉଦ୍ଧାର କରିବା ପାଇଁ କୃପା କରିକିରି ଏଠି ଅବତରଣ କରନ୍ତି। ନଚେତ୍ ସେମାନଙ୍କର ଏଠିକି ଆସିବାର ଅନ୍ୟ କୌଣସି ଆବଶ୍ୟକତା ନାହିଁ, ବା ସେମାନେ ଜେଲଖାନାକୁ ଦଣ୍ଡ ଭୋଗିବା ପାଇଁ ମାୟା କର୍ତ୍ତୃକ ଆସନ୍ତି ନା, କାରଣ ସେମାନେ ମୁକ୍ତ ଜୀବ, ସେମାନେ ବଦ୍ଧ ଜୀବ ନୁହନ୍ତି। କିନ୍ତୁ ସେମାନଙ୍କର ଅହେତୁକୀ କୃପା, ସେମାନେ ଭଗବାନ ସୁହୃଦଂ ସର୍ବଭୂତାନାଂ, ଭଗବାନ କୃଷ୍ଣ ସର୍ବଜୀବର ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ। ସେଥିପାଇଁ ଯଦିଓ ବଦ୍ଧ ଜୀବମାନେ ଭଗବାନଙ୍କୁ ଭୁଲି ଯାଇଛନ୍ତି, ମାୟା ପ୍ରତି ଆକୃଷ୍ଟ ହେଇଛନ୍ତି, ନିଜକୁ ଉପଭୋଗକାରୀ ବୋଲି ଭାବୁଛନ୍ତି, କର୍ତ୍ତା କେହି କେହି ଭଗବାନ ବୋଲି ବି ନିଜକୁ ଭାବୁଛନ୍ତି, ତଥାପି ଭଗବାନ କରୁଣାମୟ ଏମାନଙ୍କ ପ୍ରତି କରୁଣା କରୁଛନ୍ତି। ଏମାନଙ୍କର କେମିତି ସେ ସ୍ୱରୂପ ବିସ୍ମୃତି ଦୂର ହବ, ଭଗବତ ବିସ୍ମୃତି ଦୂର ହବ, ସେ।
ସେମାନେ ସ୍ୱରୂପ ଉପଲବ୍ଧି କରିବେ, ସେମାନଙ୍କର ଏ ବଦ୍ଧ ଦଶା ଦୂର ହେବ। ବଦ୍ଧ ଦଶା ଜନିତ ଭୌତିକ ସ୍ଥିତି ଜନିତ ଯେଉଁ କ୍ଲେଶ ଯନ୍ତ୍ରଣା ପାଉଛନ୍ତି ତାହା କିପରି ଅବସାନ ହେବ, ତାର ବ୍ୟବସ୍ଥା ମଧ୍ୟ ଭଗବାନ କରୁଛନ୍ତି। ଭଗବାନ ଏତେ କରୁଣାମୟ। ଶାସ୍ତ୍ର ଗୁରୁ ଆତ୍ମା ରୂପେ ଆପଣାକେ ଜଣା କୃଷ୍ଣ ମୋର ପ୍ରଭୁତ୍ରାତା ଜୀବେର হয় ଜ୍ଞାନ। ଭଗବାନ ଜଣାଉଛନ୍ତି ନିଜକୁ ଏ ଶାସ୍ତ୍ର, ବୈଦିକ ଶାସ୍ତ୍ର ଜରିଆରେ ଏବଂ ଗୁରୁ, ପ୍ରାମାଣିକ ଗୁରୁ, ସେମାନଙ୍କର ଭଗବାନଙ୍କର ଯେ ଅତି ପ୍ରିୟ ଭକ୍ତ ବୈଷ୍ଣବ ସାଧୁ ଗୁରୁ ଏମାନଙ୍କ ଜରିଆରେ ଏବଂ ପରମାତ୍ମା ରୂପରେ ହୃଦୟରେ ରହି ମଧ୍ୟ କହୁଛନ୍ତି। ଏସବୁ ଜରିଆରେ ଭଗବାନ ଜଣାଉଛନ୍ତି। ତେବେ ସାଧୁ ଗୁରୁ ଯେଉଁମାନେ ଆସନ୍ତି ସେମାନେ ଏ ଶିକ୍ଷା ଦେବା ପାଇଁ ଆସନ୍ତି, ବଦ୍ଧ ଜୀବକୁ ଶିକ୍ଷା ଦିଅନ୍ତି। ତତ୍ତ୍ୱଜ୍ଞାନ ଉପଦେଶ ହଉଛି ସେମାନଙ୍କର ଦୟା। ତାହା ହେଉଛି ଦୟା। ଏ ତତ୍ତ୍ୱଜ୍ଞାନ ଉପଦେଶ ହିଁ ଦୟା, ଜ୍ଞାନ ଉପଦେଶ। ତା ନହେଲେ ବଦ୍ଧ ଜୀବର ଜ୍ଞାନ ହେଇପାରିବ ନା, ସେ ଜାଣିପାରିବ ନା ସେ ଯେ କି ଭୁଲ କରିଛି, ତାର ବଦ୍ଧାବସ୍ଥା ଯେ କେଡ଼େ ଜୋର ଅଛି, କେତେ ଲକ୍ଷ ଜନ୍ମ ଯେ ଏଇ ପ୍ରକାର ଭାବରେ କଟେଇଲାଣି, କେତେ ଦୁଃଖ ଯନ୍ତ୍ରଣା ସେ ପାଉଛି ଏଠି ବନ୍ଦିଶାଳାରେ ପଡ଼ି, ସେ ଜାଣିପାରିବ। ଯାହା ବଦ୍ଧାବସ୍ଥା ହେତୁ ଭ୍ରାନ୍ତ ହେଇଥିବା ହେତୁ, ଯାହା କହନ୍ତି ମାୟା ମୋହ ଯୋଗୁ, ମାୟା ଯାହା ଅସତ୍ ଜିନିଷ ତାକୁ ସତ୍ ବୋଲି ଭାବୁଛି। ମାୟାର କାମ ଏଇଟା। ଅସତକୁ ସତ୍ ବୋଲି ପ୍ରତିପାଦନ କରିବ, ସତ୍କୁ ଅସତ୍ ବୋଲି ପ୍ରତିପାଦନ କରିବ, ତା ମାୟାର କାମ। ଏ ମାୟାର ସେଥିପାଇଁ ଏ ମାୟାବଦ୍ଧ ଅବସ୍ଥା କିପରି ଦୂର ହବ, ତା ଦୂର ହବାର ଏକମାତ୍ର ଉପାୟ ହେଉଛି ସେ ସାଧୁମାନଙ୍କର ସଙ୍ଗ ଲାଭ କଲେ, ତାଙ୍କ ମୁଖରୁ ଏଇ ତତ୍ତ୍ୱଜ୍ଞାନ କଥା ଶ୍ରବଣ କଲେ, ସାଧୁ କୃପା ହେଲେ, ସାଧୁ ଶାସ୍ତ୍ର କୃପା ଶାସ୍ତ୍ରରେ ଦିଆଯାଇଛି, ଶାସ୍ତ୍ର କୃପା ବି ଅଛି। ସାଧୁ ଶାସ୍ତ୍ର କୃପା ଯଦି କୃଷ୍ଣ ମୁଖ হয়, ସେଇ ଜୀବ ନିସ୍ତରେ ମାୟା ତାହାକୁ ଛାଡ଼େ। ସେ ଚୈତନ୍ୟ ଚରିତାମୃତ କୁହାଯାଇଛି। ସାଧୁ କୃପା, ଶାସ୍ତ୍ର କୃପା, ସାଧୁଙ୍କ ଜରିଆରେ ଶାସ୍ତ୍ର କୃପା ମିଳେ। ଅବଶ୍ୟ କେହି କେହି ଶାସ୍ତ୍ର ପଢି କିଛି ଆକୃଷ୍ଟ ହେଲେ ସାଧୁ ସଙ୍ଗ ନିଶ୍ଚୟ କରିବେ। ଶାସ୍ତ୍ରରେ ସାଧୁ ସଙ୍ଗ କଥା ପ୍ରଚୁର ପରିମାଣରେ କୁହାଯାଇଛି। କାରଣ ନିଜେ ଶାସ୍ତ୍ର ତତ୍ତ୍ୱ କଥା କେହି ବୁଝିପାରିବେ ନିଜ ଜ୍ଞାନ ଗାରିମା ବଳରେ। ସାଧୁ କୃପା ଗୁରୁ କୃପା ନହେଲେ ତା ବୁଝି ହବ ନା। ସେଥିପାଇଁ ସାଧୁ ଶାସ୍ତ୍ର କୃପା, ଏ କୃପାରୁ ଜୀବ କୃଷ୍ଣ ମୁଖ ହବ, ତାହେଲେ ଯାଇକରି ସେ ଜାଣିବ, ବୁଝିବ ମାୟା କବଳିତ ଯେ ସେ ହେଇଛି, ସେ ଯେ ଅସୁବିଧାରେ ଅଛି, ସେ ଯେ ଗୋଟେ ଧକ୍କା ଖାଉଛି, ଦୁଃଖ ପାଉଛି, ଏହା ଭ୍ରାନ୍ତାବସ୍ଥା ଯୋଗୁଁ ଅଜ୍ଞାନତା ହେତୁ ବୁଝିପାରୁନି। ସେ ଭାବୁଛି ସେ ଆନନ୍ଦରେ ଅଛି, ସେ ଆନନ୍ଦରେ ଅଛି ବୋଲି ଭାବୁଛି, କିନ୍ତୁ ସେ ଯେ ଫୁଲ୍ସ ପାରାଡାଇଜରେ ଅଛି ଏ କଥା ଜାଣିପାରୁନି। ଇଏ ବଡ ଦୁର୍ଭାଗ୍ୟର କଥା। ଏପରି ଅନେକ ଲୋକ ଅଛନ୍ତି, ସେମାନେ ଅସୁବିଧାରେ ଅଛନ୍ତି କିନ୍ତୁ ବୁଝିପାରୁନାହାନ୍ତି ଯେ ସେମାନେ ଅସୁବିଧାରେ ଅଛନ୍ତି ବୋଲି। ସେମାନେ ଭାବୁଛନ୍ତି ନାଇଁ ଆମେ ବଡ ସୁବିଧାରେ ଅଛୁ, ବଡ ଆରାମରେ ଅଛୁ, ବଡ ଆରାମରେ ଅଛୁ, ଆମର ପରିବାର ଅଛି, ଭାର୍ଯ୍ୟା ଅଛି, ପୁତ୍ର ଅଛି, କନ୍ୟା ଅଛି, ଭାଇ ଅଛି, କୁଟୁମ୍ବ ଅଛି, ଧନ ସମ୍ପତ୍ତି କିଛି ରୋଜଗାର କରୁଛୁ, କାର୍ଯ୍ୟକ୍ଷମ ଅଛୁ, ଆଉ ଆହାର ନିଦ୍ରା ଭୟ ମୈଥୁନର ସୁନ୍ଦର ବ୍ୟବସ୍ଥା କରିପାରିଛୁ। ଯେଉଁମାନେ ଏପରି କରିପାରିଛନ୍ତି ସେମାନେ ଭାବନ୍ତି ଯେ ସେମାନେ ବଡ଼ ଆରାମରେ ଅଛନ୍ତି ବୋଲି, କିନ୍ତୁ ସେମାନେ ଯେ ଅସୁବିଧାରେ ଅଛନ୍ତି କଥା ଜାଣିପାରୁନାହାନ୍ତି। ଅଧିକାଂଶ ଲୋକଙ୍କର ଏଇ କଥା। କ୍ୱଚିତ ଲୋକ ଜାଣୁଛନ୍ତି ଯେ ମୁଁ ବଡ଼ ଅସୁବିଧାରେ ଅଛି। ଯେଉଁମାନେ ଏଇ କଥା ଉପଲବ୍ଧି କରୁଛନ୍ତି ସେମାନେ ଚଲାକ, ସେମାନଙ୍କର କିଛି ଚେତନାର ଉନ୍ମେଷ ହେଇଛି ବୋଲି ଆମେ କହିବା। କିନ୍ତୁ ଯେଉଁମାନେ ଏ କଥା ଜାଣିପାରୁନାହାନ୍ତି ସେମାନେ ଫୁଲ୍ସ ପାରାଡାଇଜରେ ଅଛନ୍ତି, ଆଉ ସେମାନେ ବଡ଼ ହତଭାଗା, ଦୁର୍ଭାଗା। କୃଷ୍ଣ କିନ୍ତୁ କୃପାମୟ, ସେ କିନ୍ତୁ ଅପାର କରୁଣା କରୁଛନ୍ତି, ସାଧୁ ଶାସ୍ତ୍ର ଜରିଆରେ ଏ ଶିଖାଇ ଦଉଛନ୍ତି। ଆମର କଥା ବି ଅଛି ଯେ ମହାଭାରତରେ କଥା ଅଛି, ଯୁଧିଷ୍ଠିର ମହାରାଜ ତାର ଉତ୍ତର ଦେଲେ, ଶାକ ପଚତି ଯୋ ନର ଦିବସ ଅଷ୍ଟମ ସ୍ନାନ।
ଅନ୍ନୃଣୀ ଅପ୍ରବାସୀ ଚ ସ ବାରିଚର ମୋଦତେ। ଏଇ କଥା।